Hard earned money of innocent people is at stake. ଆପଣ ଏଇଥିରୁ ଗୋଟେ ସୂଚନା ଆମେ ଦଉଛୁ ଯେ ଯୋଉ କେସ୍ ଉପରେ ସେ ଚେଷ୍ଟା କଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେ ତାଙ୍କୁ ଇଣ୍ଡିକ୍ଟ ହେଇନାହିଁ, ବାସ୍ତବରେ ସେ କେସ୍ରେ ହାଇକୋର୍ଟ ତାଙ୍କର କ୍ୱାଶ କରିବା ପାଇଁ ଯୋଉ ପିଟିସନ ଥିଲା ତାକୁ ସିଏ ଅଗ୍ରାହ୍ୟ କରିଥିଲେ। ବନ୍ଧୁଗଣ, ପ୍ରଥମ ରହିଲା ଯେ ସିଏ ତାଙ୍କର ନିଜ ତଥ୍ୟକୁ କ୍ଲିୟର କରନ୍ତୁ ଯେ 2 ମାସ ତଳେ ଯାହା ଟିପ୍ପଣୀ ଦେଇଥିଲେ ସେହା ସତ ନା ଆଜି ଯୋଉଟା ସିଏ ଚେଷ୍ଟା କଲେ ଅପବାଦକୁ କାହାକୁ ଟାଣିବା ପାଇଁ ଏ ଷ୍ଟେଟମେଣ୍ଟଟି ସତ। ସିଏ କୁହନ୍ତୁ ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ। ସିଏ ଆଉ ମଧ୍ୟ କୁହନ୍ତୁ ଯେ ଦଳରେ ଯୋଉ ଶୃଙ୍ଖଳିତ କର୍ମୀ ବୋଲି ସିଏ କହିଲେ, ମୁଁ ତ ଭାବୁଛି ତାଙ୍କୁ ଦୁଇଟି ଦିନର ତାରିଖର ଜିନିଷ ମନେ ପକେଇଦେବି। ଗୋଟିଏ ହେଲା ପ୍ରଥମ ଥର ଯେତେବେଳେ ରାଜ୍ୟସଭାର ଭୋଟିଂକୁ ନେଇକରି ସେ ସସ୍ପେଣ୍ଡ ହେଇଥିଲେ 1998 ମସିହାରେ, ଏବଂ ଦ୍ୱିତୀୟଟା ହେଲା ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇକରି 31/10/14ରେ ସେ ସସ୍ପେଣ୍ଡ ହେଇଥିଲେ ନା ନାହିଁ, ୟା ଉପରେ ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଭାତ ବାବୁ ଦବାର ସମୟ ଆସିଛି। ଯାହା ସଭାପତି ଗତକାଲି କହିଥିଲେ ଅକ୍ଷରେ ଅକ୍ଷରେ ତାହା ଠିକ, ଏବଂ ସମୟର ଆବଶ୍ୟକତାକୁ ନେଇକରି ସେ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ସେ ଗ୍ରହଣ କରିବାକୁ ପଡିବ ଏବଂ ଆପଣମାନଙ୍କ ପାଖରେ ଆଟଲିଷ୍ଟ ଲୋକଙ୍କ ପାଇଁ କିଛି ସତ କହିବାକୁ ପଡିବ। ଧନ୍ୟବାଦ। ତା ପାଇଁ ସେପରେଟ କରିବେ। ଅନେକ ଯୋଜନା ଯେମିତି ସାର୍ କହିଲେ କେବଳ ରଙ୍ଗ ମରାଯାଉଛି, ଆଶା କରିବା ସେଟା ସେ ଦିଗରେ ନ ହଉ। ଧନ୍ୟବାଦ।
Thank you.
ଯାଉଥିଲା ଯୋଉଠି ଲେନିନ ମହାନ୍ତି ଏବଂ ସଂତୃପ୍ତ ରହିଥିଲେ, ସଂତୃପ୍ତ ମିଶ୍ର ରହିଥିଲେ। ତେବେ ଲେନିନ ମହାନ୍ତି ସିଧା ସିଧା ପ୍ରଭାତ ତ୍ରିପାଠୀଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି କି ପ୍ରଭାତ ତ୍ରିପାଠୀ ଆଜି ଯୋଉ ପ୍ରେସମିଟ୍ କରି କଥା ଗୁଡ଼ିକ କହିଲେ, ଯୋଉ ସ୍ପଷ୍ଟୀକରଣ ରଖିଲେ ଏବଂ ତାଙ୍କର ଯୋଉ ବକ୍ତବ୍ୟ ବିବୃତ୍ତି ରଖିଲେ, ଏ ବାବଦରେ ପୁଣି ଥରେ ବିଜେଡି ତରଫରୁ ସଫେଇ ଦିଆଯାଇଛି। ଏ ଆରୋପ ପ୍ରତ୍ୟାରୋପର ଧାରା ଏତିକିରେ ସୀମିତ ରହିନାହିଁ। ବିଜୁ ଜନତା ଦଳ ତରଫରୁ ପୁଣି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଲେନିନ ମହାନ୍ତି ସିଧା ସିଧା ଟାର୍ଗେଟ କରୁଛନ୍ତି ପ୍ରଭାତ ତ୍ରିପାଠୀଙ୍କୁ ଏବଂ ଆଜି ବିବୃତ୍ତିରେ ଯୋଉ ଯୋଉ କଥା କହିଛନ୍ତି ସେ କଥାକୁ ନେଇ ସେ ଟାର୍ଗେଟ କରିଛନ୍ତି କି କିଭଳି ଭାବରେ ଦଳର ଶୃଙ୍ଖଳିତ କର୍ମୀ ବୋଲି ପ୍ରଭାତ ତ୍ରିପାଠୀ ନିଜକୁ ଦାବି କରୁଛନ୍ତି, ଯୋଉଠି ବାରମ୍ବାର ତାଙ୍କ ବିରୋଧରେ ଦଳ ବିରୋଧୀ କାମ ପାଇଁ ବା ଜନବିରୋଧୀ କାମ ପାଇଁ ଆକ୍ସନ ନିଆଯାଇଛି। ତ ପୁଣି ଥରେ ନିଜକୁ ଦଳର ଶୃଙ୍ଖଳିତ କର୍ମୀ ବୋଲି ପ୍ରଭାତ ତ୍ରିପାଠୀ କେମିତି କହୁଛନ୍ତି ତାର ଉତ୍ତର ଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା, ଗତକାଲି ଯେତେବେଳେ ବିରୋଧୀ ଦଳ ନେତା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ସାମ୍ନାକୁ ଆସି ପ୍ରଭାତ ତ୍ରିପାଠୀଙ୍କ ନାଁରେ କହିଲେ କି ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳରେ ନାହାନ୍ତି, ତାଙ୍କ ନାଁରେ ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇ ଅଭିଯୋଗ ଆସିଥିଲା ସେବେଠାରୁ ସସ୍ପେଣ୍ଡ ଅଛନ୍ତି, ସିଏ ଦଳରେ ନାହାନ୍ତି, ଏ କଥା ନବୀନ ପଟ୍ଟନାୟକ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ପ୍ରେସମିଟ୍ କରି ପ୍ରଭାତ ତ୍ରିପାଠୀ ତାକୁ ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ନବୀନ ପଟ୍ଟନାୟକଙ୍କ ପାଟିରେ ଏଭଳି କଥା କୁହାଯାଉଛି ଏବଂ ନବୀନ ପଟ୍ଟନାୟକଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କର କାର୍ଯ୍ୟାଳୟ ଏ ବାବଦରେ ବୋଧହୁଏ ଅବଗତ ନାହାନ୍ତି କି ପରବର୍ତ୍ତୀ ସମୟରେ ତାଙ୍କର ସସ୍ପେନସନ ଉଠିଥିଲା ବା ନିଲମ୍ବନ ପ୍ରତ୍ୟାହାର କରାଯାଇଥିଲା, ଏ ବାବଦରେ ବୋଧହୁଏ ନବୀନ ପଟ୍ଟନାୟକଙ୍କୁ ଜଣାଯାଇ ନାହିଁ ଏବଂ ନବୀନ ପଟ୍ଟନାୟକଙ୍କ ପାଟିରେ ମିଛ କୁହାଯାଉଛି। ଏଭଳି ଅନେକ କଥା କହି ଲମ୍ବା ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ କଥା କହିଥିଲେ ପ୍ରଭାତ ତ୍ରିପାଠୀ। ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଏକ ପାଲଟା ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରଶ୍ନ କରାଯାଇଛି ପ୍ରଭାତ ତ୍ରିପାଠୀଙ୍କୁ କି ପ୍ରଭାତ ତ୍ରିପାଠୀ ଯୋଉ ଯୋଉ ଜିନିଷରେ ସଫେଇ ଦେଇଥିଲେ ତାର ଉତ୍ତର ସେ ଦିଅନ୍ତୁ। ଏବଂ ଚିଟଫଣ୍ଡ କେସ୍କୁ ନେଇ ଯେତେବେଳେ ମାମଲା ବିଚାରାଧୀନ ରହିଛି, କୋର୍ଟଙ୍କ ବିଚାରାଧୀନ ରହିଛି, ସେତେବେଳେ କାହିଁକି ଏ ବାବଦରେ ନବୀନ ପଟ୍ଟନାୟକ କହିଲେ ତାକୁ ନେଇ ପ୍ରଶ୍ନ ଉଠାଇଥିଲେ ପ୍ରଭାତ ତ୍ରିପାଠୀ, ଯୋଉଥିରେ ପୁଣି ଥରେ ସ୍ପଷ୍ଟୀକରଣ ଦେଇଛି ବିଜୁ ଜନତା ଦଳ। ଲେନିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ଏ ସୂଚନା ବର୍ତ୍ତମାନ ସମୟରେ ଦେଉଥିଲେ। ଆମେ ପୁଣି ଥରେ ଚେଷ୍ଟା କରିବୁ ସେ ପ୍ରତିକ୍ରିୟା ଶୁଣାଇବା ପାଇଁ କି ବିଜୁ ଜନତା ଦଳ ତରଫରୁ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରାଯାଇ ଲେନିନ ମହାନ୍ତି କ'ଣ କହିବାକୁ ଚାହିଁଛନ୍ତି ଏବଂ ବିଜୁ ଜନତା ଦଳ ତରଫରୁ କ'ଣ କୁହାଯାଇଛି। ଦୀପକ ସାମଲ ଆମର ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ ଲାଇନରେ। ଦୀପକ, ଗୋଟେ ପଟେ ନବୀନ ପଟ୍ଟନାୟକ ଗତକାଲି କହିବା ପରେ ଆଜି ଗୋଟେ ଲମ୍ବା ସମୟର ପ୍ରେସମିଟ୍ କରି ପ୍ରଭାତ ତ୍ରିପାଠୀ ସବୁ କଥାକୁ କହିଥିଲେ, ଅନେକ ଅଭିଯୋଗ ମଧ୍ୟ ଆଣିଥିଲେ, ଅନେକ ସ୍ପଷ୍ଟୀକରଣ ଆଣିଥିଲେ। ଏବେ ପୁଣି ଥରେ ପାଲଟା ଆକ୍ରମଣ ବିଜୁ ଜନତା ଦଳ ତରଫରୁ କରାଯାଇଛି। ଲେନିନ ମହାନ୍ତି ଏ ପିସି ଜରିଆରେ କ'ଣ କହିବାକୁ ଚାହିଁଛନ୍ତି ଦୀପକ?
ନିଶ୍ଚିତ ଭାବରେ ଆଜି ଯେତେବେଳେ ସକାଳେ ପ୍ରଭାତ ତ୍ରିପାଠୀ ପୂର୍ବତନ ବିଧାୟକ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯୋଉଥିରେ ସେ ଗତକାଲି ବିଜେଡି ସୁପ୍ରିମୋ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାକୁ ସେ କାଉଣ୍ଟର କରିଥିଲେ। ତେଣୁ ସେ ଦିଗରେ ଆଜି ଦଳର ମୁଖପାତ୍ର ଲେନିନ ମହାନ୍ତି ସ୍ପଷ୍ଟ କରିଛନ୍ତି ଯେ 2 ମାସ ତଳେ ପ୍ରଭାତ ତ୍ରିପାଠୀ ଏକ ଗଣମାଧ୍ୟମରେ ଏକଥା କହିଥିଲେ ଯେ ସେ ଦଳର ସଦସ୍ୟତା କୁ ରେନ୍ୟୁ କରୁନାହାନ୍ତି, ଯାହାଫଳରେ ସେ ଦଳର କୌଣସି ସଦସ୍ୟ ନାହାନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଯେହେତୁ ଚିଟଫଣ୍ଡ କେସରେ ସେ ପୂର୍ବରୁ ଗିରଫ ହୋଇଥିଲେ ଏବଂ ତାଙ୍କ ନାଁରେ ମାମଲା ଏବେ ବି କୋର୍ଟରେ ଚାଲିଛି, ସେ ଦିଗରେ ମଧ୍ୟ ଲେନିନ ମହାନ୍ତି ସ୍ପଷ୍ଟ କରିଛନ୍ତି ଯେ କୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବରେ ଲୋକଙ୍କୁ କିମ୍ବା ଜମାକାରୀଙ୍କୁ ଠକି ଠକି ସେ ଟଙ୍କା ରୋଜଗାର କରିଥିଲେ କିମ୍ବା ଚିଟଫଣ୍ଡରେ ତାଙ୍କର ସମ୍ପୃକ୍ତି ଥିଲା, ତାହା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଗୋଟିଏ ପଟେ ପ୍ରଭାତ ତ୍ରିପାଠୀ ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କର ଚିଟଫଣ୍ଡ କେସ୍ ନେଇ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନି, ଏବେ ବି କୋର୍ଟରେ କେସ୍ ଚାଲିଛି। ଅନ୍ୟପଟେ ଲେନିନ ମହାନ୍ତି ଏକଥା ସ୍ପଷ୍ଟ କରିଛନ୍ତି, ଯେହେତୁ କୋର୍ଟ ଦର୍ଶାଇଛନ୍ତି ଯେ ଜମାକାରୀଙ୍କୁ ଲୋଭନୀୟ ସ୍କିମ୍ ଦେଖାଇବା ସହିତ କୋଟି କୋଟି ଟଙ୍କା ହଡପ କରିବା ପଛରେ ତାଙ୍କର ଭୂମିକା ରହିଛି ଏବଂ ସେ ଘଟଣାରେ ପ୍ରଭାତ ତ୍ରିପାଠୀଙ୍କର ଭୂମିକା ମଧ୍ୟ ରହିଛି, ତେଣୁ ତାକୁ ନେଇ ମଧ୍ୟ ଲେନିନ ମହାନ୍ତି ଆଜି ପ୍ରଭାତ ତ୍ରିପାଠୀଙ୍କୁ କାଉଣ୍ଟର କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଗତକାଲି ବିଜେଡି ସୁପ୍ରିମୋ ପ୍ରଭାତ ତ୍ରିପାଠୀଙ୍କୁ ବିଜେଡି ଦଳରେ ନଥିବା କଥା ସ୍ପଷ୍ଟ କରିଥିଲେ ଏବଂ ଆଜି ଯେତେବେଳେ ପ୍ରଭାତ ତ୍ରିପାଠୀ ସକାଳେ ସାମ୍ବାଦିକ ସମ୍ମିଳନୀକୁ ଏକଥା ସ୍ପଷ୍ଟ କରିଥିଲେ ଯେ ସେ ଦଳରେ ଥିଲେ, କାହିଁକିନା 2024 ନିର୍ବାଚନରେ ସେ ଦଳ ପାଇଁ କାମ କରିଥିଲେ ଏବଂ ବିଭିନ୍ନ ସମୟରେ ସେ ଦଳର ବିଭିନ୍ନ ସାଂଗଠନିକ ଦାୟିତ୍ୱ ତୁଲାଇଥିଲେ। ତେଣୁ ସେ ବିଜେଡି ସୁପ୍ରିମୋ କେମିତି ଜାଣିନଥିଲେ ସେ ଦଳ ନାହାନ୍ତି ବୋଲି? ତେଣୁ କୋଉଠି ନା କୋଉଠି ପ୍ରଭାତ ତ୍ରିପାଠୀ ସକାଳେ ଯୋଉ ଗଣମାଧ୍ୟମ ଆଗରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାହାର ଜବାବ ଦେବା ପରେ ଆଜି ପୁଣି ଥରେ ଲେନିନ ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ଏକଥା ସ୍ପଷ୍ଟ କରିଥିଲେ ଯେ ପ୍ରଭାତ ତ୍ରିପାଠୀ ନିଜେ ପୂର୍ବରୁ ଦଳ ନଥିବା କଥା।
ଦୀପକ, ମୁଁ ଆପଣଙ୍କ ପାଖକୁ ଫେରୁଛି। ତେବେ ଇଏ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଗୋଟେ ପଟେ ପ୍ରଭାତ ତ୍ରିପାଠୀ ଆଜି ସକାଳେ ଯେତେବେଳେ ପ୍ରେସମିଟ୍ କରି ସମ୍ପୂର୍ଣ୍ଣ ଭାବରେ ଏଭଳି ବକ୍ତବ୍ୟ ରଖିଥିଲେ, ଅନେକ ବିବୃତ୍ତି ରଖିଥିଲେ, ଏବେ ତାର ଉତ୍ତର ବିଜୁ ଜନତା ଦଳ ତରଫରୁ ଦିଆଯାଇଛି। ଲେନିନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କଣ କହିଛନ୍ତି, ପୁଣି ଥରେ ଶୁଣିନେବା।
କ'ଣ ସେ ବକ୍ତବ୍ୟରେ ମାନନୀୟ ବିଜେଡି ସଭାପତିଙ୍କର ଥିଲା, ଯେଉଁଥିପାଇଁ ମୁଁ ଡାକିବାରୁ, ନିମନ୍ତ୍ରଣ କରିବାରୁ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିରେ ମୋ ବାବଦରେ ଥିଲା। ମୁଁ ବିଜୁ ଜନତା ଦଳରେ ନାହିଁ। ମୋତେ ଗୋଟିଏ କେସ୍ରେ ଆଗରୁ ଯେହେତୁ ଇନକ୍ୱାରି ଷ୍ଟେଜରେ ମୋତେ
ଆପଣ ଭାବନ୍ତୁ, ଜଣେ ବରିଷ୍ଠ ଲୋକ ସିଏ ଯେତେବେଳେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ଆମେ ନିଶ୍ଚିତ ଭାବେ ଆଶା କରିବା ସେଇଟା ତଥ୍ୟ ଆଧାରିତ ହେଇଥିବ। ସିଏ ଯେମିତି ତାଙ୍କର ମାନେ କିଛି ଜିନିଷକୁ ଲୁଚେଇବା ପାଇଁ ଯାଇକିରି ଆମ ମାନନୀୟ ସଭାପତିଙ୍କ ଉପରେ କିଛି ଟିପ୍ପଣୀ ଦେଇଛନ୍ତି, ମୁଁ ତାଙ୍କର ଟିପ୍ପଣୀ ଉପରେ ବିଶେଷ କିଛି ଆମେ କହିବାର ନାହିଁ, କିନ୍ତୁ ଆପଣଙ୍କୁ ଗୋଟିଏ ଦିଟା ଦୃଷ୍ଟାନ୍ତ ଦେବି। ମୁଁ ଗୋଟେ ଦଉଛି ହାଇକୋର୍ଟର ଗୋଟେ CRLMC number 122 of 2021, ତାର ଗୋଟେ ଅର୍ଡର କପି ଆପଣ ଦେଖନ୍ତୁ, ଯୋଉଟା ପ୍ରଭାତ ବାବୁ ଯୋଉ କହିଲେ ଯେ ତାଙ୍କୁ ଇଣ୍ଡିକ୍ଟେଡ ହେଇନାହିଁ, ଯୋଉଟା ସିଏ ଆପ୍ଲାଇ କରିଥିଲେ କ୍ୱାଶ କରିବା ପାଇଁ ହାଇକୋର୍ଟରେ, ତା ଦେହରେ କ୍ଲିୟରଲି ମେନସନ କରିଛନ୍ତି ମାନନୀୟ high court, "In the present case, it is not possible to come to the conclusion that there is no prima facie case against the petitioner for the offence alleged therein." High Court କହିଛି ଯେ ପ୍ରାଇମା ଫାସି କେସ୍ ଅଛି। ଦ୍ୱିତୀୟରେ କଣ କହିଛନ୍ତି, ଯୋଉଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, "The allegations contained in the FIR are grave and sight be lost of the fact that a substantial amount of hard earned money of innocent people is at stake." ଆପଣ ଏଇଥିରୁ ଗୋଟେ ସୂଚନା ଆମେ ଦଉଛୁ ଯେ ଯୋଉ କେସ୍ ଉପରେ ସେ ଚେଷ୍ଟା କଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଯେ ତାଙ୍କୁ ଇଣ୍ଡିକ୍ଟ ହେଇନାହିଁ, ବାସ୍ତବରେ ସେ କେସ୍ରେ ହାଇକୋର୍ଟ ତାଙ୍କର କ୍ୱାଶ କରିବା ପାଇଁ ଯୋଉ ପିଟିସନ ଥିଲା, ତାକୁ ସିଏ ଅଗ୍ରାହ୍ୟ କରିଥିଲେ। ବନ୍ଧୁଗଣ, ପ୍ରଥମ ରହିଲା ଯେ ସିଏ ତାଙ୍କର ନିଜ ତଥ୍ୟକୁ କ୍ଲିୟର କରନ୍ତୁ ଯେ 2 ମାସ ତଳେ ଯାହା ଟିପ୍ପଣୀ ଦେଇଥିଲେ ସେହା ସତ ନା ଆଜି ଯୋଉଟା ସିଏ ଚେଷ୍ଟା କଲେ ଅପବାଦକୁ କାହାକୁ ଟାଣିବା ପାଇଁ ଏ ଷ୍ଟେଟମେଣ୍ଟଟି ସତ। ସିଏ କୁହନ୍ତୁ, ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ। ସିଏ ଆଉ ମଧ୍ୟ କୁହନ୍ତୁ ଯେ ଦଳରେ ଯୋଉ ଶୃଙ୍ଖଳିତ କର୍ମୀ ବୋଲି ସେ କହିଲେ, ମୁଁ ତ ଭାବୁଛି ତାଙ୍କୁ 2ଟି ଦିନର ତାରିଖର ଜିନିଷ ମନେ ପକେଇଦେବି। ଗୋଟିଏ ହେଲା, ପ୍ରଥମ ଥର ଯେତେବେଳେ ରାଜ୍ୟସଭାର ଭୋଟିଂକୁ ନେଇକରି ସେ ସସ୍ପେଣ୍ଡ ହେଇଥିଲେ 1998 ମସିହାରେ ଏବଂ ଦ୍ୱିତୀୟଟା ହେଲା ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇକରି 31/10/14ରେ ସେ ସସ୍ପେଣ୍ଡ ହେଇଥିଲେ ନା ନାହିଁ, ୟା ଉପରେ ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଭାତ ବାବୁ ଦବାର ସମୟ ଆସିଛି। ଯାହା ସଭାପତି ଗତକାଲି କହିଥିଲେ, ଅକ୍ଷରେ ଅକ୍ଷରେ ତାହା ଠିକ ଏବଂ ସମୟର ଆବଶ୍ୟକତାକୁ ନେଇକରି ସେ ଷ୍ଟେଟମେଣ୍ଟ ନିଶ୍ଚିତ ଭାବେ ସେ ଗ୍ରହଣ କରିବାକୁ ପଡିବ ଏବଂ ଆପଣମାନଙ୍କ ପାଖରେ ଆଟଲିଷ୍ଟ ଲୋକଙ୍କ ପାଇଁ କିଛି ସତ କହିବାକୁ ପଡିବ।
ଆପଣ ଶୁଣିଲେ ଲେନିନ ମହାନ୍ତିଙ୍କୁ ଏବଂ ସିଧା ସିଧା ପ୍ରଭାତ ତ୍ରିପାଠୀଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ରହିଥିଲା, ଯେଉଁ ପ୍ରଶ୍ନ ପ୍ରଭାତ ତ୍ରିପାଠୀ ଆଜି ଦୀର୍ଘ ସମୟ ଧରି ସାମ୍ବାଦିକ ସମ୍ମିଳନୀ ସମୟରେ ପଚାରିଥିଲେ, ବିଜୁ ଜନତା ଦଳ ତରଫରୁ ଲେନିନ ମହାନ୍ତି ପ୍ରେସମିଟ୍ କରି ତାଙ୍କୁ ସେ ଉତ୍ତର ଦେଇଛନ୍ତି ଏବଂ କହିଛନ୍ତି କି ଯେତେବେଳେ ପ୍ରଭାତ ତ୍ରିପାଠୀ କହୁଛନ୍ତି କି ମୁଁ ଦୋଷୀ କି ନାହିଁ ନିଷ୍ପତ୍ତି ହୋଇନାହିଁ ଏବଂ 2017ରୁ ମୋ ଉପରୁ ନିଲମ୍ବନ ଏହାକୁ ନେଇକି ପ୍ରତ୍ୟାହାର କରାନିଆଯାଇଥିଲା, କାରଣ କୋର୍ଟରେ ଏବେ ବି ମାମଲା ବିଚାରାଧୀନ ରହିଛି। ଚିଟଫଣ୍ଡ କେସ୍ ବିଚାରାଧୀନ ଥିବାରୁ ମାମଲାର ରାୟ ପ୍ରକାଶ ପାଇନି, କିନ୍ତୁ ଏ ଭିତରେ ନବୀନ ପଟ୍ଟନାୟକ କିଭଳି ଭାବରେ ତାଙ୍କ ନାଁରେ ଏଭଳି ବକ୍ତବ୍ୟ ରଖିଲେ, ଯାହାର ସଫେଇ ପୁଣି ଥରେ ବିଜୁ ଜନତା ଦଳ ତରଫରୁ ଦିଆଯାଇଛି। ଦୀପକ ସାମଲ ଆମର।